ଖାଲି ପଡ଼ିଥିବା ରାଜ୍ୟସଭା ପଦ ପାଇଁ ରେସ୍ ଆରମ୍ଭ। 4 ରାଜ୍ୟସଭା ସିଟ୍ ନେଇ ଆରମ୍ଭ ହେଲାଣି ନେତାଙ୍କ ଲବି। ଦଳ ସୁପ୍ରିମୋଙ୍କ ଉପରେ ସମସ୍ତଙ୍କ ନଜର। ଆଗରେ ପ୍ରଦୀପ ମାଝୀ, ଅସିତ ତ୍ରିପାଠୀ ଓ ସୁଲତାଙ୍କ ନାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ, ବିଧାନସଭା ଗୃହ କମିଟି ଗସ୍ତ ନ କରିବା ନେଇ ଉଠିଲା ବିବାଦ। ବାଚସ୍ପତି କହିଲେ ଆଇନଗତ ଦିଗକୁ ଦେଖି କରାଯାଉଛି ବିଚାର। ସେପଟେ ଘନେଇଲା ରାଜନୀତି। ବଢ଼ିଲା ଓମଫେଡ୍ କ୍ଷୀର ଦର, ଲିଟର ପିଛା 2 ଟଙ୍କା ବୃଦ୍ଧି କଲେ କର୍ତ୍ତୃପକ୍ଷ। ଦୁଗ୍ଧ ଚାଷୀଙ୍କ ହିତକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଥିବା ସୂଚନା। ଖାଉଟି ଉପରେ ମହଙ୍ଗା ମାଡ଼। ଆବାସ ଯୋଜନାରେ ଚଞ୍ଚକତା, ହିତାଧିକାରୀଙ୍କ ରାଶି ସରକାରୀ ବାବୁ ଚଳୁ କରିନେଉଥିବା ଅଭିଯୋଗ। ତଦନ୍ତ ପରେ ତଳିଆ କର୍ମଚାରୀ ପଡୁଛନ୍ତି ବଳି, ଖସି ଯାଉଛନ୍ତି ବଡ଼ ବାବୁ। କଳାହାଣ୍ଡି କୋକସରା ବ୍ଲକରୁ ଦେଖିବା ରିପୋର୍ଟ। ଦିଲ୍ଲୀ ଜାହାଙ୍ଗୀରପୁରୀରେ ବୁଲଡୋଜର ଆକ୍ସନ ମାମଲା, 2 ସପ୍ତାହ ଶୁଣାଣି ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ଯଥାସ୍ଥିତି ବଜାୟ ରଖିବାକୁ ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଦୁଇଦିନିଆ ଭାରତ ଗସ୍ତରେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ବୋରିସ୍ ଜନସନଙ୍କୁ ଭବ୍ୟ ସ୍ୱାଗତ। ସାବରମତୀ ଆଶ୍ରମ ବୁଲିଲେ ବୋରିସ୍। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସାକ୍ଷାତ।